କେବେ ଆୟତ୍ତକୁ ଆସିବ ବାଂଲାଦେଶ ପରିସ୍ଥିତି? ଦେଶରେ ନୂଆ ପ୍ରଧାନମନ୍ତ୍ରୀ ଶପଥ ନେବା ପରେ ବି ଥମୁନି ଆନ୍ଦୋଳନକାରୀଙ୍କ ପ୍ରତିବାଦ। ବରଂ ଦିନକୁ ଦିନ ଅଧିକ ହିଂସ୍ର ହୋଇପଡୁଛନ୍ତି ବାଂଲାଦେଶର ବିକ୍ଷୋଭକାରୀ। ସଂରକ୍ଷଣକୁ ନେଇ ଆରମ୍ଭ ହୋଇଥିବା ପ୍ରତିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ଆଉ ଏଥିରେ ପୁରା ବାଂଲାଦେଶ ଜଳି ପୋଡ଼ି ଛାରଖାର ହୋଇଯାଇଛି। କେବଳ ସେତିକି ନୁହେଁ, ଏହି ନିଆଁରେ ବଳି ପଡ଼ିଯାଉଛନ୍ତି ନିରୀହ ଲୋକ। ଏତିକିରେ ବି ବିକ୍ଷୋଭକାରୀଙ୍କ ମନ ଶାନ୍ତ ହୋଇନାହିଁ। ଯେଉଁଭଳି ଭାବରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଆୱାମୀ ଲିଗ୍ର ମୁଖ୍ୟ ଶେଖ ହସିନା ଛାତ୍ରଙ୍କ ବିଦ୍ରୋହ ପରେ ନିର୍ବାସିତ ହେବାକୁ ବାଧ୍ୟ ହୋଇଥିଲେ ଏବଂ ନିଜ ପଦରୁ ଇସ୍ତଫା ଦେବା ପରେ ନିଜ ଜୀବନ ବଞ୍ଚାଇ ସେଠାରୁ ପଳାୟନ କରିଥିଲେ, ଏବେ ଠିକ୍ ସେହିପରି ବାଂଲାଦେଶର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଓବାଇଡୁଲ ହାସନଙ୍କ ଇସ୍ତଫା ଦାବି କରିଛନ୍ତି ରକ୍ତମୁଖା ବିକ୍ଷୋଭକାରୀ। କେବଳ ସେତିକି ନୁହେଁ, ପ୍ରଧାନ ବିଚାରପତି ଓବାଇଡୁଲ ହାସନଙ୍କ ସମେତ ବିକ୍ଷୋଭକାରୀମାନେ ସୁପ୍ରିମକୋର୍ଟର ସମସ୍ତ ବିଚାରପତିମାନଙ୍କୁ ଇସ୍ତଫା ଦେବାକୁ 1 ଘଣ୍ଟା ସମୟ ଦେଇଥିଲେ। ଏହା ସହ ପାଖାପାଖି 1000 ଆନ୍ଦୋଳନକାରୀ ସୁପ୍ରିମକୋର୍ଟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନକାରୀ ଚେତାବନୀ ମଧ୍ୟ ଦେଇଥିଲେ କି ସେମାନେ ଦେଇଥିବା ସମୟସୀମା ମଧ୍ୟରେ ଯଦି ଇସ୍ତଫା ଦେବାରେ ବିଚାରପତିମାନେ ବିଫଳ ହୁଅନ୍ତି, ତେବେ ସେମାନଙ୍କ ବାସଗୃହକୁ ଅବରୋଧ କରାଯିବ। ଶେଷରେ ବିକ୍ଷୋଭକାରୀଙ୍କ ଚେତାବନୀକୁ ଗୁରୁତ୍ୱର ସହ ନେଇଥିଲେ ପ୍ରଧାନ ବିଚାରପତି ଏବଂ ନିର୍ଦ୍ଧାରିତ ସମୟ ଭିତରେ ସେ ଇସ୍ତଫା ଦେବାକୁ ରାଜି ହୋଇଥିବା କଥା କହିଥିଲେ। କେବଳ ମୁଖ୍ୟ ବିଚାରପତି ଓବାଇଡୁଲ ନୁହନ୍ତି, ତାଙ୍କ ସହ ସମସ୍ତ ବିଚାରପତିମାନେ ମଧ୍ୟ ନିଜ ଚାକିରିରୁ ଇସ୍ତଫା ଦେବାକୁ ରାଜି ହୋଇଥିବା କଥା ଜଣାପଡ଼ିଛି। ତେବେ ଏହି ଘଟଣାରୁ ଯାହା ଜଣାପଡ଼ୁଛି କି ବାଂଲାଦେଶରେ ଏବେ ଉପୁଜିଥିବା ପରିସ୍ଥିତିରେ ବିକ୍ଷୋଭକାରୀଙ୍କ ସମସ୍ତ କଥାକୁ ମାନିବାକୁ ବାଧ୍ୟ ହେଉଛନ୍ତି ସାଧାରଣ ଜନତା, କାରଣ ସେମାନଙ୍କ ନିଜ ଜୀବନ ନହେଲେ ବିପଦରେ ପଡ଼ିବାର ସମ୍ଭାବନା ରହିଛି। ତେବେ ଦେଖାଯାଉ ଆଗକୁ ଆଉ କାହା କାହା ଉପରେ ଟାର୍ଗେଟ କରୁଛନ୍ତି ଛାତ୍ର ବିକ୍ଷୋଭକାରୀ, ଆଉ ଏହି ପ୍ରତିବାଦର ନିଆଁରେ କେତେ ଜଣ ବଳି ପଡ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।